ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଆଉ 2-3 ଦିନ ହେଲା ତ ବ୍ଲଗ୍ ଆସିପାରୁନଥିଲା, କାହିଁକିନା ମୋର ଦେହ ଟିକେ ଅସୁସ୍ଥ ହେଇଯାଇଥିଲା। ଚାଲନ୍ତୁ, ଆଜିର ସକାଳର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଦଶହରା। ଆମ ପିଲା ଖାଇବା ଗାରି ବୋଲି କହିଲା, ମୁଁ ତ ବାଟିକି ରଖିଦେଇଥିଲି। ଏବେ ମୁଗରେ ବନେଇ ଦେଉଛି ତା ପାଇଁ ଗାରି। ଆଉ ମୋର ତ ଆଜି ଉପବାସ, ମୁଁ ଖାଇବିନି। ଆଉ ତାଙ୍କେ ଜେଜି ଆଉ ନାତୁଣୀ ଖାଇବେ ଗାରି, ଆଉ ସେଥିଲାଗି ମୁଁ ବନେଇ ଦେଉଛି ଗାରି। ତାପରେ ଆମର ଭାତ ତରକାରୀ କ'ଣ ସବୁ ବନେଇବି ତାଙ୍କେ 2 ଜଣ ଖାଇବା ପାଇଁ। ଏପଟେ ଆମର ଗାରି ଛଣା ସରିଲା ପରେ ମୁଁ ଆସିଲି ହେରି ଗଛରେ ପାଣି ଦେବା ପାଇଁ। ସବୁଦିନ ତ ମୁଁ ବଗିଚାରେ ଦେବାର, ବାରିପଟେ ଦେଖନ୍ତୁ କେତେ ଗୁଡ଼ିଏ ମନ୍ଦାର ଗଛ, ଟଗର ଗଛ ଲାଗିଛି। ଯେହେତୁ ଏତେ ଖରା, ଏବେ ତ ସକାଳ 8ଟା ହେଇଛି, ଦେଖନ୍ତୁ କେତେ ଖରା ହେଲାଣି। ସବୁ ଗଛ କଲରା, ମକମଲ୍ଲି ଆଉ ହରଗୌରା ଏଗୁଡ଼ାକରେ ସବୁ ମୁଁ ପାଣି ଦେଇଦେଲି। ତାପରେ ଆସିହେଲି ପିଠା କରିବା ପାଇଁ। ଭାତ ଭଜା ବନେଇଦେଲି, ତାପରେ ପିଠା ବନେଇଲି। ଆମର ତ ଆଜି ଛୁତରିକା 10 ଦିନ ହେଲାଣି, ସେଥିଲାଗି ପୂଜା ପାଇଁ କରୁନି, ଖାଲି ଖାଇବା ପାଇଁ ପିଠା ବନେଇ ଦେଉଛି, କାକରା ଆଉ ଖଜା। ଏପଟେ ମୋର ନଡ଼ିଆ ଭଜା ଆଉ ପିଠା ବନା ଦୁଇଟି ଯାକ ମୁଁ ଷ୍ଟାର୍ଟ କରିଦେଇଛି। ହେଲେ ଏବେ ମୋର ପିଠା ଛଣା ହେଇଗଲା, ଜଲ୍ଦି ଜଲ୍ଦି କରିଦେଲି, ସର୍ଟ ଭିଡ଼ିଓରେ ପକାଇ ଦେଇଛି। ଦେଖନ୍ତୁ, ଏକୁଟିଆ ନା। ତାପରେ ଆମର ଭଉଣୀ ଆସିବ। ତା ମୋର ପିଠା କରା ସରିଯାଇଥିଲା ଭଉଣୀ ଆସିଲା ବେଳକୁ। ଏବେ ମୁଁ ସବୁ ପିଠା ଗୁଡ଼ିକୁ ଛାଣି ଦେଉଛି। ଏପଟେ ଆମ ପିଲା ତ କାକରା ପିଠା ଖାଉନି, ସେ ପଙ୍ଗଡାଲୁ ପିଠା ଖାଇବ ବୋଲି କହିଲା। ତା ପାଇଁ ପୁଣି ଚାଉଳ କୁଟିକି ପଙ୍ଗଡାଲୁ ପିଠା କଲି। ଏପଟେ ମୋ ଭଉଣୀର ମୁଁ ମେହେନ୍ଦି ଲଗେଇଦେଲି। ଦେଖନ୍ତୁ, ତାର ମେହେନ୍ଦି ଦୁଇ ହାତେ ଲଗେଇଦେଲି। ତାପରେ ମୁଁ ଗାଧେଇ ପାଧେଇ ସାରି ଆଉଥରେ ମୋର ଟିକେ ବଳକା ଯେତିକି ଥିଲା ମେହେନ୍ଦି ସବୁ, 3 ପ୍ୟାକେଟ୍ ମେହେନ୍ଦି ସରିଲାଣି, ସବୁ ଗୁଡ଼ାକର ମୁଁ ଟିକେ ଟିକେ ଲଗେଇଦେଲି, ଟିକେ ଟିକେ ଯେଉଁ ଥିଲା ସବୁ ଜାଗାର। ଦେଖନ୍ତୁ, ମୋ ମେହେନ୍ଦିଟା କେମିତି ହେଇଛି କହିବେ। ମୋର ସୁନ୍ଦର ଲାଗୁଛି ନା ମୋ ଭଉଣୀର? ତାପରେ ଆମେ ଏବେ 4ଟା ହେଇଗଲାଣି। ଆଜି ତ ଦଶହରା, ନଦୀକି ଗାଧେଇବାକୁ ଯିବାକୁ ପଡ଼ିବ। ଏବେ ମୁଁ PHD ରାସ୍ତା ଦେଇକି ଗଲି, ସେଥିଲାଗି ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। PHDର ଯେଉଁ ପାଣି ଯାଉଛି ଆମର ବ୍ରହ୍ମପୁର, ଗୋପାଳପୁର, ସେ ଏଇଟା ହେଉଛି ଆମର ବଡ଼ ଟାଙ୍କି, ଏଠୁ ହିଁ ପାଣି ସପ୍ଲାଇ ହେଉଛି। ତାପରେ ଆମେ ପଳେଇଗଲୁ ନଦୀକି। ଏବେ 4ଟା 4:30 ହେଇଗଲାଣି। ଦେଖନ୍ତୁ କିପରି ଅନ୍ଧାର ହେଇଗଲାଣି। ନଦୀରେ ତ ସବୁ ଲୋକ ଗାଧେଇ ପଳେଇଲେଣି, ଆମେ ହିଁ 3 ଲୋକ ଯାଇଥିଲୁ ଲାଷ୍ଟକୁ। ଆହୁରି ଆମର 2ଟା ଯା ଯାଇନାହାନ୍ତି, ପଛରେ ଗଲେ। ଏପଟେ ଆମର ନଦୀରୁ ଆସିଲା ବେଳୁ 5ଟା ହେଇଗଲା ଘରକୁ। ତାପରେ ଆମର ଆଜି ରାତିରେ ସୋମନାଥ ପୂଜା ଥିଲା। ଆମେ ଆସି ସବୁ, ଆମର ତ କିଛି ଛୁଆଁଛୁଇଁ ହେବନି, ମୁଁ ମକର ଘରକୁ କହିଦେଇଥିଲି, ସେ ମୋ ପାଇଁ ପିଠା ସବୁ ଯୋଗାଡ଼ିକି ନେଇଗଲେ। ଆମର ଚଉରା ଆମ ଦାଣ୍ଡ ପଟେ ହିଁ ପୂଜା ହେଲା। ଗୋସେଇଁ ଆସିଲେ ହେରିଣି। ଏପଟେ ଦେଖନ୍ତୁ, ଆମେ ଠିଆ ହେଇଛୁ ଅଲଗା କିରି, ଆମର ଛୁଇଁବାକୁ ହେବନି ବୋଲି। ଏପଟେ ଗୋସେଇଁ ଆସିକି ତାଙ୍କର ବହି ବୋଲା ଷ୍ଟାର୍ଟ କରିଦେଲେଣି। ପୁଣି ସବୁ ଥଟ୍ଟା ମଜା ହେଉଛନ୍ତି। ରାତିରେ ଯା ପୂଜା କର, ଆମେ ତୁମକୁ 100 ଟଙ୍କା ଲେଖେ ଦେବୁ, ଏମିତି ସବୁ କୁହାକୁହି ହେଉଛନ୍ତି। ଏଥର ଟିକେ ବହୁତ ଲୋକ ଆମର ଚଉରାରେ ହେଇଯାଇଛନ୍ତି। ଆମେ ନହେଲେ 15 ଲୋକ ହେବାର, ଏଥର ପ୍ରାୟ 20-30 ହେବ ଆମେ କରିଥିଲୁ ମିଶିକି। ଆଉ ଗୋଟେ ଜାଗାରେ ହେଲାନି ତ ତାଙ୍କେ ସବୁ ଆମର ଏଇଠିକି ଆସିଥିଲେ ହେରି। ଏପଟେ ଆମର ପୂଜା ସବୁ ଚାଲିଛି। ଦେଖନ୍ତୁ, ପୂଜା କରିବା ସମୟରେ କେତେ ମଜା ଲାଗିବାର। ହେଲେ କ'ଣ ହେବ, ଆମେ ତ ପୂଜା ଏଥର ହେଇପାରିଲାନି ଆମର, ଆଉ ଗୋଟେ ଦିନ ହେଇଥିଲେ ପୂଜା ହେଇଥାନ୍ତା। ଏପଟେ ଆମେ ଯେତିକି ଛୁଇଁବୁନୁ, ଏପଟେ ଆମେ ଅଲଗା କିରି ବସିଛୁ, ଆମେ 4-5 ଲୋକ। ଆଉ ସବୁ ପୂଜା ଚାଲିଛି। ଆଉ କେଉଁ କେଉଁ ଜାଗାରେ ରବିବାର ଦଶହରା ହେଲା, କିନ୍ତୁ ଆମର ଏଠି ଶନିବାର ହେଇଯାଇଛି।
7ଟା ହେଲା ବେଳେ ଆମର ପୂଜା ସରିଗଲାଣି। ଏଥର ଜଲ୍ଦି ଟିକେ ଥିଲା, କିନ୍ତୁ ଜଲ୍ଦି ନାହିଁ, ଡେରି କଲେ ହୋଇଥାନ୍ତା। ଜାଣିଛ ତ, ଲୋକ ଟିକେ ଭୋକ ସମ୍ଭାଳିବାରେ ଟିକେ ଇଏ ହେଇଛନ୍ତି, ସେଥିଲାଗି ଗୋସେଇକି ଜଲ୍ଦି ଜଲ୍ଦି କହୁଛନ୍ତି ପୂଜା କରିବା ପାଇଁ। ମୋତେ ବି ଭାରି ଶୋଷ ଲାଗୁଥିଲା, ଭାବୁଥିଲି କେତେବେଳେ ପୂଜା ସରିବ। ତାପରେ ଆମର ଏବେ 7:30 ଭିତରେ ପୂଜା ସରିଗଲା। ଏପଟେ ଆମେ ମୁଣ୍ଡିଆ ମାରିଦେଲୁ। ଆଉ ଆମର ବ୍ଲଗ୍ଟି ଆଜି ଏଇଠି ରଖୁଛି। ଛୋଟିଆ ବ୍ଲଗ୍ଟି ଦେଖିବେ ନିଶ୍ଚୟ।